ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନା ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ଟାଇମ୍ ହେଇଛେ 8:30। ମୁଇଁ ଏବେ ଗାଧି ସାରିକରି ଆସିଲି ଆଉ ଆଜି ମୁଡ୍ ଟିକେ ଧୁଇଛେ ଆଉ ବାଲ୍ ଟିକେ ଓଦା ଓଦା ଅଛେ, ବାଲ୍ ନେଇ ଶୁଖବାର୍ ତା। ତ ଆଜିର ମୋର୍ ଭିଡ଼ିଓ ଇନୁ ଆକା ଷ୍ଟାର୍ଟ କରିଛେ ଆଉ ମୋର୍ ବାଲ୍କେ ଟିକେ ଏଇଟା ଫ୍ୟାନ୍ନେ ଟିକେ ବସିଛେ, ଫ୍ୟାନ୍ ପାଖେ, ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହଉଛେ। ତ ମୋର୍ ବାଲ୍କେ ଏଇଟା ଗାମଛା ଗୋଟେ ଗୁଡ଼େଇ ଦେସି ଆର୍ ରନ୍ଧା ବଢ଼ା କରମି। ବାଲ୍ ଯଦି ଖୋଲା ରଖିକରି ରାନ୍ଧଲି ବେଲେ ହେନ୍ତି ବି ମୋର୍ ବାଲ୍ ବେଶୀ ଝଡ଼ୁଛେ। ଆପଣମାନେ କେହି ଯଦି ମେଡ଼ିସିନ୍ ଜାନିଛନ୍ ବେଲେ କମେଣ୍ଟ କରି କହିବେ। ମୋର୍ ବାଲ୍ ବେଶୀ କରି ଝଡ଼ୁଛେ, ତ ହେଥିର୍ଲାଗି ମୁଇଁ ଗାମଛା ଗୋଟେ ଗୁଡ଼େଇ ଦେସି ବାଲ୍ନ ମୁଡ଼୍ ମୁଡ଼ା ଧୁଇଲା ଦିନ ଆର୍ ରନ୍ଧା ବଢ଼ା କର୍ସି। ଆଉ ବାଲ୍ ପଡ଼ଲା ଜିନିଷ୍ ଭଲ୍ ନାଇଁ ଲାଗେ ଖାଇବା ଲାଗି, ମୋକେ ତ ବେଶୀ କରି ଭଲ୍ ନାଇଁ ଲାଗେ, ଆର୍ ବାକି ଲୋକର୍ କଥା ଛାଡ଼। ତ ଏଇଟା ଦେଖୁନ୍, ମୁଇଁ ମିକ୍ସଚର୍ ବିସ୍କୁଟ୍ ଟିକେ ଖାଉଛେଁ ଆଉ ଟିଫିନ୍ ନାଇଁ ବନେଇନା ଆଜି। ଆଉ ଏଇଟା ରାନ୍ଧୁଛେଁ, ଚାଉଳ ଟିକେ ଧୁଇ ଦଉଛେଁ। ଆଉ ଭାତ ଗୋଟେ ଆଡ଼େ ବସେଇଦେଲି, ଏବେ ଦାଇଲ ଗୋଟେ ଆଡ଼େ ବସେଇ ଦଉଛେଁ। ଆଉ ଏଇଟା ଆଲୁ କାଙ୍କଡ଼ ଭାଜିବି। ଆଲୁ ଆର୍ କାଙ୍କଡ଼କେ ଟିକେ ଧୁଇ ଦଉଛେଁ। ଘିନି ଆଣିଲା ବେଲେ ଧୁଇଥିସି, ହେଲେ ବି ରାନ୍ଧଲା ବେଲେ ଟିକେ ନେଇ ଧୁଇଲେ ଭଲ୍ ନାଇଁ ଲାଗେ। ଏବେ ଧୁଇଦେଲି ଆର୍ ଆଲୁ କାଙ୍କଡ଼କେ ଟିକେ କାଟୁଛେଁ ଏଇଟା। ଆଉ ଗରମ ବି ଲାଗୁଛେ। ବର୍ଷା ହଉଥିଲା କେତେ ଦିନ, 2 ଦିନ ହେଲା ନା ବର୍ଷା ନାଇଁ ହେବାର୍, ଖରା ଦଉଛେ, ତ ବେଶୀ ଗରମ ଲାଗୁଛେ। ତ ହେଥିର୍ଲାଗି ବୋଲିକରି ମୁଇଁ ଆଜି ଟିଫିନ୍ ବି ନାଇଁ ବନେଇନା, ତ ଜଲ୍ଦି ଟିକେ ରାନ୍ଧି ଦେସି। ଆଉ ସକାଳରୁ କାମ ଧାମ କରି କରି ଟାଇମ୍ ବି ନାଇଁ ମିଲି ଟିଫିନ୍ ବନାବା ଲାଗି, ତ ଟିଫିନ୍ ନାଇଁ ବନେଇନା। ଛୁଆମାନେ ବି ମିକ୍ସଚର୍ ବିସ୍କୁଟ୍ ଏକା ଖାଇକରି ଟ୍ୟୁସନ୍ ଗଲେ। ତ ଏଇଟା ମୁଇଁ ଗାଧି ଆସିଲି ଆରେ ରନ୍ଧା ଷ୍ଟାର୍ଟ କଲି ନା। ଦେଖୁନ୍, ଭାତ ଦାଇଲ ବସେଇ ଦେଇଛେ ଆଉ ଆଲୁ କାଙ୍କଡ଼ କାଟୁଛେ। ଭାତ ବି ହେଇଗଲା ନା, କଢ଼େଇ ବସେଇ ଦେଇଛେ ଗରମ ହେବା ଲାଗି। ଆଲୁ କାଙ୍କଡ଼ ଭାଜିବି। ଏବେ ଦେଇ ଦଉଛେଁ ତେଲ। ସୋରଷୋ ଟିକେ ଦେଇ ଦଉଛେଁ ଫୁଟଣ ଲାଗି। ଏଇଟା ଆଲୁ କାଙ୍କଡ଼କେ ଭାଜୁଛେଁ। ଦେଖୁନ୍, ଦାଇଲ ବି ହେଇସାରଲା। ଏବେ ଆଲୁ କାଙ୍କଡ଼ ବି ସିଝିଗଲା ନା। ତାରପରେ ଏଇଟା ହଳଦୀ, ନୁନ୍ ଆଉ ମସଲା, ଜିରା ପାଉଡ଼ର ଦେଇଦେଲି। ଆର୍ ଏଇଟାକେ ଭାଜି ଦଉଛେଁ ଆଲୁ କାଙ୍କଡ଼କେ। ତ ରନ୍ଧା ବି ମୋର୍ ସରଲା ନା। ଏଇଟା ମୁଇଁ ଆମର୍ ବାଏର୍ ଆଡ଼େ ଟିକେ ଆଇସିଛେଁ। ଦେଖୁନ୍, ଆମର୍ ବାଏର୍ ନା ଏଇଟା ସାରୁ ଗଛ ଜଗେଇଛୁଁ, କେତେ ସୁନ୍ଦର ଦିଶୁଛେ, କଇଁଲି କଇଁଲି ହେଇଛେ ପତର୍ ମାନେ। ଆଉ ଏଇଟା ମୁଇଁ ସାରୁ ପତର କେତେଟା ତୁଲବା ଲାଗି ଆସିଛେଁ ଆମର୍ ବାଏର୍ ଆଡ଼େ। ଦେଖୁନ୍, ସାରୁ ପତର ତୁଲି ଆନିଛେ କେତେଟା, 7-8ଟା ହେବା, ବେଶୀ ନାଇଁ ଆନଲାର, 7-8ଟା ହେବା। ତ ଏଇଟା ଧୋଇ ଧୁଆ କରି ଆନିଛେଁ। ଏବେ ବନାବି ସାରୁ ପତର ତରକାରୀ। ଦେଖୁନ୍, ସାରୁ ପତର ତରକାରୀ କେନ୍ତା ବନଉଛେ ଯେ ଆପଣମାନେ ଦେଖୁନ୍। ସାରୁ ପତର ତରକାରୀ ଭିଡ଼ିଓ ଆପଣମାନକେ ଯଦି ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଯଦି ନାଇଁ କଲାର ବେଲେ ସବସ୍କ୍ରାଇବ୍ କରବେ। ଦେଖୁନ୍, ସାରୁ ପତର ଯେନ୍ ନଡ଼ା ଥିସି ସେଟାକେ ମୁଇଁ କାଟି ଦଉଛେ। ସବୁକେ ଏନ୍ତା କରି ସବୁ 7-8ଟା ପତର ନେଇଛେ, ସବୁକେ ଏନ୍ତା କରି କାଟି ଦଉଛେ, ତାର୍ ନଡ଼ା ଥିସି ଯେ ସେଟାକେ। ତ କାଟି ସାରଲି ଦେଖୁନ୍। ଆଉ ଏଇଟା ମୁଇଁ ବେସନ ବାହାର କରିଛେ, ବେସନ 1 ଚାମଚ ନଉଛେ। ନୁନ୍ ଟିକେ ଦେଇ ଦଉଛେ, ହଳଦୀ ପାଉଡ଼ର ଟିକେ ଦେଇ ଦଉଛେ, ମରିଚ ପାଉଡ଼ର ଟିକେ ଦେଇ ଦଉଛେ, ଆଉ ସବଜି ମସଲା ଟିକେ ଦେଇ ଦଉଛେ, ମିଟ୍ ମସଲା ଟିକେ ଦେଇ ଦଉଛେ।
ଆଉ ଏଇଟା ଦେଖୁନ୍, ସବୁ ମିକ୍ସ କରି ବାଟିଛେ ମସଲା, ରସୁଣ, ଅଦା, ଜିରା, ଦାଲଚିନି ଆଉ ଯେତେ ବି ଅଛି ମସଲା ମାନେ ସବୁ ମିଶେଇ କରି ବାଟିଥିଲି, ସେଟାକେ ଦେଇଦେଲି। ଆର୍ ଏଇଟା ପାଣି ଦେଲି ଆର୍ ଭଲ୍ କରି ମିଶେଇ ଦଉଛେ। ଦେଖୁନ୍, ବେଟର୍ ବି ବନେଇ ସାରଲି। ଟିକେ ବହଲିଆ ବନେଇଛେ ବେଟର୍, ବେଶୀ ପତଲା ନାଇଁ କଲାର୍। ତ ଏଇଟା ଥାଲି ଗୋଟେ ନେଲି, ତେଲ ଟିକେ ଦେଇ ଦଉଛେ ଥାଲିନେ, ତେଲ ଟିକେ ସବୁଆଡ଼େ ଲଗେଇ ଦଉଛେ। ତାପରେ ଏଇଟା ସାରୁ ପତରକେ ଉଲ୍ଟେଇ କରି ଦେଇଦେଲି ଥାଲିନେ। ଯେନ୍ ବନେଇ କରି ରଖିଥିଲି ବେଟର୍ ସେଟାକେ ଦେଇ ଦଉଛେ ସାରୁ ପତର ଉପରେ, ସବୁଆଡ଼େ ଏନ୍ତା ଲଗେଇ ଦଉଛେ। ଗୋଟେ ପତର ନେ ଲଗେଇ ସାରିଲି, ଆର୍ ଗୋଟେ ପତର ବି ଏନ୍ତା କରି ଉଲ୍ଟେଇ କରି ତାର ଉପରେ ଲଗେଇ ଦଉଛେ ବେସନର ବେଟର୍କେ। ଦେଖୁନ୍, ଦୁଇଟା ପତର ଲଗେଇ ସାରିଲି, ଏଇଟା 3 ନମ୍ବର ପତର, ତାର ଉପରେ ବି ଏନ୍ତା କରି ଲଗେଇ ଦଉଛେ ବେସନକେ। ଏଇଟା ବହୁତ ଟେଷ୍ଟି ଲାଗ୍ସି ସାରୁ ପତର ତରକାରୀ, ଆପଣମାନେ ବି ଥରେ ଟ୍ରାଏ କରିବେ। ଦେଖୁନ୍, ସବୁଆଡ଼େ ଲଗେଇଦେଲି। ଲଗେଇ ସାରିଲା ପରେ ଏନ୍ତା କରି ଏଇଟାକେ ଫୋଲ୍ଡ କରି ଦଉଛେ। ଫୋଲ୍ଡ କରଲା ଉପରେ ବି ଏଇଟା ବେସନ ଟିକେ ଲଗେଇ ଦଉଛେ। ଦେଖୁନ୍, ଏନ୍ତା କରି ଫୋଲ୍ଡ କରି ଦଉଛେ। ଏଇଟା ଅଲଗା ଜାଗାନେ ରଖିଦେଲି, ଆର୍ ବାକି ଥିଲାଟାକେ ବି ଏଇଟା ଏନ୍ତା କରି ସେମ୍ ପ୍ରୋସେସ୍ନେ ସବୁକେ ବନେଇ ଦଉଛେ। ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଏ ସାରୁ ପତର। ପଗଡ଼ି ବି ବନାଲେ ଭଲ୍ ଲାଗ୍ସି ଆଉ ତରକାରୀ ବନାଲେ ବି ଭଲ୍ ଲାଗ୍ସି। ଯେ ମୁଇଁ ଆଜି ତରକାରୀ ବନଉଛେ, ସାରୁ ପତର ତରକାରୀ। ଦେଖୁନ୍, ଏଇଟାକେ ବି ଫୋଲ୍ଡ କରି ଦଉଛେ। ଦେଖୁନ୍, ଦୁଇଟା ଏକା ବନେଇଛେ, ବେଶୀ ନାଇଁ ବନାଲାର, ଛୁଆମାନେ ବି ପସନ୍ଦ ନାଇଁ କରନ୍, ଆମେ ଦୁଇ ଜଣ ଏକା ଖାଇସୁଁ, ତ କମ୍ ଇଟା ବନେଇଛେ ମୁଇଁ। ଏଇଟା ପାଣି ବସେଇ ଦେଇଥିଲି ଡେକ୍ଚି ଗୁଟନେ, ପାଣି ବି ପୁରା ଫୁଟି ଯାଇଛେ। ଫୁଟି ସାରିଲା ପରେ ତାର ଉପରେ ଏଇଟାକେ ଦେଇ ଦଉଛେ, ଯେନ୍ ସାରୁ ପତରକେ ଫୋଲ୍ଡ କରି କରି ଜାଲିନେ। ଦେଖୁନ୍, ଏଇଟା 15 ମିନିଟ୍ ଲାଗି ସିଝେଇ ଦଉଛେ। 15 ମିନିଟ୍ ହେଇଗଲା। ଦେଖୁନ୍, କେତେ ସୁନ୍ଦର ସିଝି ଯାଇଛେ। ଏଟାକେ ଥଣ୍ଡା ହେବା ଲାଗି ଦେବି, ଥଣ୍ଡା ହେଇସାରିଲେ କାଟିଦେବି। ଦେଖୁନ୍, ଥଣ୍ଡା ବି ହେଇସାରିଛେ। ଏଟାକେ ଏନ୍ତା କରି କାଟି ଦଉଛେ ପିସ୍ ପିସ୍ କରି। ଦେଖୁନ୍, କେତେ ସୁନ୍ଦର ଲେୟର ଲେୟର ହଉଛେ। ଛୋଟ ଛୋଟ ପିସ୍ ପିସ୍ କରି କାଟି ଦେଇଛେ। ଆଉ ଅଧିକ ପତର ଦେଲା ବେଲେ ଅଧିକ ଲେୟର ଆଇସି, ତ ଏଇଟା ମୁଇଁ 3ଟା ପତର ଦେଇଥିଲି। ଏଇଟା ଏବେ ଫ୍ରାଏ ପ୍ୟାନ୍ରେ ତେଲ ଦେଇ ଦଉଛେ, ଫ୍ରାଏ କରବି। ତ ଦେଖୁନ୍, ତେଲ ଗରମ ହେଇ ସାରିଲା ପରେ ଏଇଟା ମୁଇଁ ଗୋଟେ ଗୋଟେ କରି ଦେଇ ଦଉଛେ ଫ୍ରାଏ ପ୍ୟାନ୍ରେ। ଦେଖୁନ୍, ଫ୍ରାଏ ହେଇ ସାରିଲା ପରେ ଏଇଟା ପ୍ଲେଟ୍ ଗୋଟେ କାଢ଼ି ଦଉଛେ। ଆର୍ ବାକି ଥିଲାଟାକେ ବି ଏନ୍ତା କରି ଫ୍ରାଏ କରି ଦଉଛେ। ଦେଖୁନ୍, ଏନ୍ତା ବି ଖାଇଲେ ଭଲ୍ ଲାଗ୍ସି। ଏଟାକେ ତରକାରୀ ବନାବି ମୁଇଁ। ଏଇଟା ଅଲଗା କଡ଼େଇ ଗୋଟେ ବସେଇଦେଲି, ତେଲ ଦେଇଦେଲି। ତେଲ ଗରମ ହେଇ ସାରିଲା ନା, ଜିରା ଟିକେ ଦେଇ ଦଉଛେ ଆଉ ରସୁଣ କେତେ କୋଲି ଖୋଲି କରି ଦେଇ ଦଉଛେ। ଶୁଖା ମରିଚ କେତେଟା ଦେଇଦେଲି, ଦାଲଚିନି ଦେଲି ଆଉ ତେଜପତର ଦେଲି ଆର୍ ଭାଜି ଦଉଛେ। ଏବେ ପିଆଜକେ ଦେଇଦେଲି, ଛୋଟ ଛୋଟ କରି କାଟି କରି ରଖିଥିଲି ପିଆଜ, ସେଟାକେ ଭାଜି ଦଉଛେ ପିଆଜକେ। ପିଆଜ ବି ଭାଜି ହେଇଗଲା ନା, ଏଇଟା ବଟା ମସଲା ଟିକେ ଦେଇଦେଲି, ଜିରା, ରସୁଣ, ଅଦା ସବୁ ମିଶେଇ କରି ବାଟିଛେ, ସେଟାକେ ଦେଇଦେଲି। ହଳଦୀ ପାଉଡ଼ର 1 ଚାମଚ ଦେଲି ଆଉ ମରିଚ ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ନୁନ୍ ଦେଲି ଆର୍ ଭାଜି ଦଉଛେ। ମସଲା ଭାଜି ହେଇ ସାରିଲା ପରେ ଟମାଟୋକେ ଦେଇଦେଲି। ଆଉ ଏଇଟା ଦେଖୁନ୍, ଟମାଟୋ ସିଝବା ଲାଗି ପାଣି ଟିକେ ଦେଇଦେଲି ଆର୍ ଢାକି ଦଉଛେ ଟମାଟୋ ସିଝବା ଲାଗି। ଟମାଟୋ ବି ସିଝି ସାରିଲା। ଏବେ ଇନ ଦେଇ ଦଉଛେ ପାଣି। ଦେଖୁନ୍, ଟିକେ ଭଳିଆ ପାଣି ଦେଲି, ଅଧା ଗ୍ଲାସ୍। ସାରୁ ପତରକେ ଯେ ଛାନି କରି ରଖିଥିଲି ଫ୍ରାଏ କରି କରି, ସେଟାକେ ଦେଇ ଦଉଛେ। ଆଉ ମସଲା ପାଣି ସାଙ୍ଗେ ଏଇଟା ଭଲ୍ କରି ମିଶବା ଲାଗି ଏଟାକେ ମିଶେଇ ଦଉଛେ। ଦେଖୁନ୍, ଏଇଟା 5 ମିନିଟ୍ ରଖି ଦଉଛେ ଢାକି କରି। ଦେଖୁନ୍, ସାରୁ ପତର ତରକାରୀ ବନେଇ ସାରିଲି, କେତେ ସୁନ୍ଦର ଦିଶୁଛେ, ଟେଷ୍ଟି ଟେଷ୍ଟି। ଆଶା କରୁଛେ ଆପଣମାନକେ ବି ଭଲ୍ ଲାଗିଥିବା ସାରୁ ପତର ତରକାରୀ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଯଦି ନେଇ କଲାର ବେଲେ ସବସ୍କ୍ରାଇବ୍ କରବେ। ତ ଠିକ୍ ଅଛେ, ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।